ମୋ ନାଁ କେତନ ଛତ୍ରିଆ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବେଲପଡ଼ା ବ୍ଲକ ସଂଗଠକ।
ଆପଣ ଆଜି କାହିଁ ଆସିଥିଲେ?
ଆମେ ଆସିବାର କାରଣ ସାର୍, ବହୁତ ଦୁଃଖର ବିଷୟ, ଆମ ବେଲପଡ଼ା ବ୍ଲକ ବିଡ଼ିଓ ମହୋଦୟଙ୍କୁ ପୂର୍ବତନ ବିଧାୟକ ଶ୍ରୀ କନକବର୍ଦ୍ଧନ ସିଂହଦେଓ ସମସ୍ତଙ୍କ ସର୍ବ ସମ୍ମୁଖରେ ଯେନ୍ ପ୍ରକାର ଅପମାନିତ କଲେ, ଲଜ୍ଜିତ କଲେ, ଏଇଟା ଗୋଟେ ଆଦିବାସୀ ସମାଜ ଉପରେ ବହୁତ ଦୁଃଖର ବିଷୟ। ଆଦିବାସୀ ପୁଅକୁ ସେ ଯେନ୍ ପ୍ରକାର ନିର୍ଯାତନା ଦେଇଛନ୍, ସେହି ପ୍ରତିବାଦରେ ଆମେ ଆଜି ବେଲପଡ଼ା ବ୍ଲକ ଆଦିବାସୀ ସଂଘ ସମସ୍ତଙ୍କର ସମ୍ମୁଖରେ ଆମେ ଆଜି ଦାବି କରୁଛୁଁ ଯେ ଆଗାମୀ ଦିନରେ ଯେନ୍ତା ପୂର୍ବତନ ବର୍ତ୍ତମାନ ଏମଏଲଏ ସରୋଜ କୁମାର ମେହେର ଯେନ୍ ପ୍ରକାର ଭୁଲ କରିକିରି ସେ ଦଣ୍ଡିତ ହେଇଛନ୍, ସେନ୍ତା ଆଗାମୀ ଦିନରେ ବି କେବିସିଙ୍ଗ ଦେଓକୁ ସେହି ଦଣ୍ଡରେ ଦଣ୍ଡିତ କରିବେ, ଆଟ୍ରୋସିଟି ଆକ୍ଟରେ ବୁକ୍ କରିକିରି ଆମକୁ ନ୍ୟାୟ ଦେବେ, ସେ ଆଶାରେ ଆମେ ଆଜି ପ୍ରଶାସନ ପାଖକୁ ଆସିଛୁ। ଧନ୍ୟବାଦ।
ଆଜି ଆସିବାର ମାନେ ଏଇଟା ହେଲା ଯେ କି ଗତ 18/1/2023 ମସିହାରେ ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ପାଟଣାଗଡ଼ କେବିସିଙ୍ଗ ଦେଓ ମହୋଦୟ ଗୋଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଉଚ୍ଚ ପଦାଧିକାରୀ, ଗୋଟେ ଆଦିବାସୀ ପୁଅକୁ ଯେଉଁଭଳି ଭାବରେ ନିର୍ଯାତନା ଆଉ ଜାତିଆଣା ଆକ୍ଷେପ କରିଛନ୍, ତାର ପ୍ରତି ଆମେ ଏଫଆଇଆର ଦେଇ ଆସିଥିଲୁ ଆଜ୍ଞା।
ଆଜି ଏଫଆଇଆର ଦେଲେ?
ହଁ, ଦେଲି।
କାହାର କାହାର ନାଁରେ ଦେଲେ?
କେବଳ କେବିସିଙ୍ଗ ଦେଓଙ୍କ ନାଁରେ ହିଁ ଦିଆହେଇଛି। ଯେଉଁଭଳି ଭାବରେ ସେ ଆଦିବାସୀମାନଙ୍କର ଆତ୍ମାକୁ ଠେସ୍ ପହଞ୍ଚାଇଲା ଭଳିଆ କଥା କହିଛନ୍, ଆଉ ଗୋଟେ ସର୍ବସାଧାରଣ ଜାଗାରେ ଗୋଟେ ଉଚ୍ଚ ପଦାଧିକାରୀଙ୍କୁ, ଗୋଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଆକ୍ଷେପ କରିକିରି କହିଛନ୍, ଆମ ଆଦିବାସୀମାନଙ୍କର ସମସ୍ତଙ୍କର ସମ୍ମାନ ହାନି ହେଲା ଭଳିଆ କଥା କହିଛନ୍, ତେଣୁକରି ତାଙ୍କ ନାଁରେ ଆଜି ଏଫଆଇଆର ଦିଆଗଲା।
ଆପଣ କାଣା ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଟ୍ରୋସିଟି ଆକ୍ଟରେ ତୁରନ୍ତ କେବିସିଙ୍ଗ ଦେଓକୁ ବୁକ୍ କରାଯାଉ, ନଚେତ୍ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବା, ଭୟାବହ ଆନ୍ଦୋଳନ ହେବା, ସେଥିଲାଗି ପ୍ରଶାସନ ଦାୟୀ ରହିବା।